ହ୍ୟାଲୋ।
ହଁ ମିତା।
ହଁ, କୁହ।
ଦିଆକୁ ସ୍କୁଲରେ ଛାଡ଼ି ଦେଇ ଆସିଛ?
ହଁ, ଏଇ ଏବେ ଝିଅକୁ ସ୍କୁଲରେ ଛାଡ଼ିକି ଆସିଲି।
ଠିକ ଅଛି, ମୁଁ ରଖୁଛି।
ଆଚ୍ଛା ଶୁଣ ନା, କହୁଥିଲି କି ଆଜି ନା ଶାହରୁଖ ଖାନର ଗୋଟେ ବଢ଼ିଆ ମୁଭି ରିଲିଜ୍ ହେଇଛି, ଚାଲ ନା ସାଙ୍ଗ ହେଇକି ଯିବା।
ମିତା, ଏମିତି ସଂସାର ଭିତରେ ବହୁତ ଦାୟିତ୍ୱ ପଡ଼ିଯାଇଛି, ସେଥିପାଇଁ ମତେ ଓଭର ଟାଇମ୍ କାମ କରିବାକୁ ପଡୁଛି। ଏସବୁ ଜିନିଷ ଭଲ ଲାଗେନି ମତେ।
ଆରେ, ଶୁଣ ତ, ଶୁଣ, ହ୍ୟାଲୋ।
ମୁଁ ରଖୁଛି, ହେଲା।
ହଁ, ଟିକେ ରହ ରହ, ମୁଁ ତତେ ପରେ କଲ୍ କରୁଛି। ମିତା।
ହଁ।
ଚିହ୍ନି ପାରୁଛ?
ସମୀର।
ରାଇଟ୍। ତମେ ଏଠି କ'ଣ କରୁଛ?
ମୁଁ ତ ଏଇ ଝିଅକୁ ସ୍କୁଲରେ ଛାଡ଼ିକି ଫେରୁଥିଲି। ବାଇ ଦ ୱେ, ତମେ ଏଠି କ'ଣ କରୁଛ?
ବିଜନେସ୍ କାରଣରୁ ବାହାରେ ରୁହେ, ଛୁଟିରେ ଘରକୁ ଆସିଛି। ଛାଡ଼ ସେସବୁ କଥା, ବହୁତ ଦିନ ପରେ ଦେଖା ହେଲା।
ହୁଁ।
ଚାଲ, କିଛି ସମୟ ବିତେଇବି ତୁମ ସହିତ। ତାମାନେ ତୁମ ପାଖରେ ସମୟ ଅଛି? ଅଧିକ ନୁହେଁ, 15 ମିନିଟ୍। ଚାଲ ପ୍ଲିଜ।
ଓକେ, ଚାଲ।
ଦେଖ ଭାଉଜ, ବାପା ମା ତୁମକୁ ଗୋଟେ କାରଣରୁ ଘରକୁ ଡାକି ପାରିବେ। ସେଇଟା କଣ ତୁମେ ଭଲ ଭାବରେ ଜାଣିଛ।
ସବୁ ତ ଜାଣିଛି, କିନ୍ତୁ କିଛି ତ ଆଉ ମୋ ହାତରେ ନାହିଁ। ମୁଁ ଜାଣିଛି ତୁମ ଭାଇ କେତେ ଭଲ ପାଆନ୍ତି ତାଙ୍କ ମା ବାପାଙ୍କୁ, ସାଥିରେ ସବୁବେଳେ ଥାଆନ୍ତି।
ଭାଇ ସହିତ ମୁଁ କଥା ହେଉଛି। ଦେଖ, ମୁଁ ତମକୁ ଭଲ ପାଏ ବୋଲି କହୁଛି। ଏଇ ସମସ୍ୟାକୁ ସମାଧାନ କରିବାକୁ ହେଲେ ଗୋଟିଏ କାରଣ ହିଁ ଅଛି। ଠିକ ଅଛି, ମୁଁ ଆସିଛି, ଫୋନରେ କଥା ହବା।
ହୁଁ।
ହୁଁ।
ଶୁଣ ନା, ଆମର ଯଦି ପୁଅ ହୁଏ ତାହେଲେ ତା ନାଁ ଦୀପ ରଖିବା, କେମିତି ଲାଗିବ?
କାହିଁକି, ଆମର ଝିଅ ହିଁ ହବ, ଆଉ ନାଁ ରଖିବା ଦୀପା।
ସେ ଯାହା ବି ହେଉ, ପୁଅ ହେଉ କି ଝିଅ, ଯାହା ବି ହବ ଆମ ପିଲା ନା।
ସେଇଟା ହିଁ ହବ ମ୍ୟାଡାମ। ତେବେ ସେଥିପାଇଁ ଆଉ ଗୋଟେ ଜିନିଷ ଦରକାର, ସେଇଟା କଣ ଜାଣିଛ?
କଣ?
ହ୍ୟାଲୋ, ଏତେ ରାତିରେ ଫୋନ୍ କାହିଁକି କରିଛ? ଜାଣିଛ ମୋ ହଜବେଣ୍ଡ ଘରେ ଅଛନ୍ତି।
ତୁମ କଥା ମନେ ପଡୁଥିଲା, ସେଥିପାଇଁ ଫୋନ କରିଦେଲି, ରହିପାରିଲିନି।
ଆଚ୍ଛା ଠିକ୍ ଅଛି, କ'ଣ ହେଲା କୁହ।
କିଛି ନୁହେଁ, ତମ ଭଏସ ଶୁଣିବାକୁ ଇଚ୍ଛା ହଉଥିଲା।
ହୁଁ, କୁହ। ଅସଲ କଥା କ'ଣ କହିଲ?
ଗୋଟେ କଥା କହିବି ମିତା? ନା ତୁମେ ନା ତୁମର ବାପା ମା
ଆରେ, ଏତେ ରାତିରେ କାହା ସହିତ ବକ୍ ବକ୍ ହଉଛ?
କେହି ବି ମତେ ବୁଝିଲେନି।
ଆରେ, କାଲି ସକାଳୁ ଝିଅର ସ୍କୁଲ ଅଛି, ସେଇ କଥା ମନେ ଅଛି ତ?
ମତେ କେହି ବି ବୁଝିଲେନି। ଆଜି ଯଦି ତୁମେମାନେ ମତେ ଟିକେ ବୁଝିଥାନ୍ତ ତାହେଲେ।
ଏଇ ଶୁଣ, ମୁଁ ଏବେ ଫୋନ୍ ରଖୁଛି।
ନା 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 ନା, ଏମିତି ଫୋନ ରଖିବନି। ପ୍ରଥମେ ଗୋଟେ ଦିଅ।
ଏଇ ନା।
ଆରେ, ମୁଁ ତ ଫୋନରେ ମାଗୁଛି।
ନା କହିଲେ ମାନେ ନା। ବଦମାସ କୋଉଠିକାର। ଏଇ ନିଅ।
ମିତା, ମିତା।
ଏଇ ଶୁଣ, ମୁଁ ଏବେ ଫୋନ୍ ରଖୁଛି, ବାଇ।
ଓ।